ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି, ଆମ ପ୍ରାର୍ଥନା ଟିଭିର ସବୁଠାରୁ ବଡ଼ ସିଙ୍ଗିଂ ରିଆଲିଟି ଶୋକୁ। ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ମନ୍ଦିରଟିଏ ଥିଲେ ଭକ୍ତମାନେ ଆପେ ଆପେ ଟାଣି ହେଇକି ଚାଲିଯାଆନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଠିକ୍ ସେମିତି ଆଜ୍ଞା, ସଙ୍ଗୀତକୁ ଭଲ ପାଉଥିବା ପ୍ରତ୍ୟେକଟି ପ୍ରତିଭା ଟାଣି ହେଇକି ଆସିଛନ୍ତି ଆମର ଏ ମଞ୍ଚକୁ ଦେଖିବା ପାଇଁ ନିଜର ସଙ୍ଗୀତର ପ୍ରତିଭା। କାହିଁକି ନା ଏ ମଞ୍ଚ ହେଉଛି ସଙ୍ଗୀତର ମହାମଞ୍ଚ। ଏ ମଞ୍ଚ ଦେବ ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ଏକ ପରିଚୟ। ହେଲେ ସେଇ ପରିଚୟ ଭିତରେ ଚାଲିଛି ଅନୁସନ୍ଧାନ ପ୍ରଥମ ସ୍ୱରର ପରିଚୟକୁ ନେଇକି, ଏବଂ ଏଇ ପରିଚୟର ହକଦାର କିଏ ହେବ ତାହା ତ ସମୟ ହିଁ କହିବ। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ସ୍ୱର ସିଜନ୍ 3ର ଆଜିର ଏଇ ନୂଆ ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆମର ବିଚାରକମାନଙ୍କୁ। ପୁଣି ଥରେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ। ଆଜିର ଏ ଅଧ୍ୟାୟକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସୁରେଶ ସାର୍ଙ୍କ ପାଖରେ ଯେତେବେଳେ ବି ଆମେ ଟିକେ ବସୁ, ସେତେବେଳେ ସଙ୍ଗୀତର ଚର୍ଚ୍ଚା ହିଁ ଚାଲେ। ତେବେ ଆଜି ବି ଏଇ ସଙ୍ଗୀତର ଧାରାରେ ଆମେ ସମସ୍ତେ ପୁଣି ଥରେ ହଜିଯିବା। ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଯେଉଁ କଣ୍ଠଶିଳ୍ପୀମାନେ ସଙ୍ଗୀତ ଜଗତରେ ପାଦ ଦିଅନ୍ତି ଆଜ୍ଞା, ସମସ୍ତେ ଖୋଜନ୍ତି ଗୋଟେ ସୁଯୋଗ କି ଆମକୁ ଶରତ ସାର୍ଙ୍କ କମ୍ପୋଜିସନରେ ଗାଇବାର ଗୋଟେ ମୌକା ମିଳୁ ବୋଲିକି, ଏବଂ ଦେଖିବା ସେଇ ମୌକା ହୁଏତ ଆମ ଏଇ କଣ୍ଟେଷ୍ଟାଣ୍ଟମାନଙ୍କ ଭିତରୁ ବି କାହାକୁ ମିଳିପାରେ। ଆମ ସହିତ ପୁଣି ଥରେ ଅତିଥି ବିଚାରକ ଭାବେ ଅଛନ୍ତି ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ବିଷ୍ଣୁ ମୋହନ କବି। ଭାଇ, ଅନେକ ଅନେକ ସ୍ୱାଗତ ଆପଣଙ୍କୁ ଆଜିର ଏ ନୂଆ ଅଧ୍ୟାୟକୁ, ଏବଂ ସାରା ଓଡ଼ିଶାରେ ଆପଣଙ୍କର ଗାୟିକୀର ଚର୍ଚ୍ଚା, ଆପଣଙ୍କର ସ୍ୱର ଘରେ ଘରେ ପରିଚିତ। ଆଶା କରୁଛି ଆଜି ଅଧ୍ୟାୟରେ ଆପଣ ମଧ୍ୟ ପ୍ରସ୍ତୁତ ଅଛନ୍ତି କିଛି ନୂଆ ନୂଆ ପ୍ରତିଯୋଗୀଙ୍କ ମିଠା ମିଠା ଗୀତ ଶୁଣିବା ପାଇଁ। ତେବେ ଦେଖିଲେ ତ ଆମ ବିଚାରକମାନେ ପ୍ରସ୍ତୁତ ଅଛନ୍ତି। ସ୍ୱାଗତ କରିବା ଆମ ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱରର ଯାତ୍ରାରେ ଆଜି ବି ବୁଲିବା ସାରା ଓଡ଼ିଶା। ହେଲେ ଆରମ୍ଭ କରିବା ଢେଙ୍କାନାଳରୁ। ଆସୁଛନ୍ତି ଆଶୁତୋଷ ଶତପଥୀ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖमध्ये ସତତଲକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାକ୍ରଝେନା ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବର୍ଣ୍ଣ୍ୟं ବେଦାନାं ସାରମିଶ୍ରं ସଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଆ ଆ ଆ ଆ ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ ତହିଁ ବିରାଜିତ ବଡ଼ ଦେଉଳ, ଦାରୁ।
ଏ ବିଶ୍ୱ ପାଳନ ଉଡ଼ାଅ ପତାକା ପତିତ ପାବନ, ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ହୋଇ ତୁମେ ଅଛ ନାଥ। ଶ୍ରୀ ଜଗନ୍ନାଥ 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 ଶ୍ରୀ ଜଗନ୍ନାଥ।
ତ ଆଜି ତୁମର ଯେଉଁ ପ୍ରେଜେଣ୍ଟେସନ୍ ରହିଲା, ତୁମ ଗଳାର ଯାହା ମୁଁ ଶୁଣିଲି, ଗୋଟେ ଲିମିଟେଡ୍ ଅକ୍ଟେଭ୍ ଭିତରେ ତୁମେ ରହୁଛ, କିଛି ଲିମିଟେଡ୍ ସ୍କେଲ୍ ଭିତରେ। ତୁମର ଦମଦାର ଗଳା, ନୋ ଡାଉଟ୍, ସେଇଟା ଠିକ୍ ଅଛି। ତୁମର ମାନେ ଶବ୍ଦ ଯେଉଁ କହୁଥିଲ ସେଇଟା ଭାରି ପ୍ରାଞ୍ଜଳ ଭାବେ ଶୁଭୁଛି, ସେଇଟା ଠିକ୍ ଅଛି। ବଟ୍ ତୁମର ପିଚିଂ ସମସ୍ୟା ଅଛି। ତୁମ ଉପରକୁ ଗଲାବେଳେ ଲାଗୁଥିଲା ଯେମିତି ଆଉ ଟିକେ ଗଲା ମାନେ କ୍ରାକ୍ ହେଇଯିବ ବୋଧେ, ମାନେ ଏମିତି ଏମିତି ଲାଗୁଥିଲା। ପିଚିଂ ସମସ୍ୟା ରହୁଛି। ଆଉ ଗଳାର ଟିକେ କାମଦାମ ଆମକୁ ଟିକେ ଦରକାର ବାପା ନା, ଆମେ ତାରି ଉପରେ ଜଜମେଣ୍ଟ କରିବୁ ନା। ଏଠି ବସିଛୁ, ଯଦି ତମେ ଫ୍ଲାଟ୍ ଗାଇଦେବ ଗୋଟେ ଜିନିଷଟାକୁ, ତେବେ ତାପରେ କ'ଣ ଆମେ ଜଜମେଣ୍ଟ କରିବା? ତମେ ସେଟା ଜାଣିବାନି, you should have prepare about that ନା। ତ ସେଇଟା ଟିକେ କମି ନଜର ଆସିଲା ତୁମ ପ୍ରେଜେଣ୍ଟେସନରେ। ଯଦି ମୁଁ ଭାବୁଛି ତମେ ତୁମ ସିଲେକ୍ସନ୍ ଯଦି ଚେଞ୍ଜ କରିଥାନ୍ତ, ଅଲଗା କିଛି ଭଜନ ଗାଇଥାନ୍ତ, ଯେଉଁଥିରେ କିଛି ଦେଖେଇ ପାରିଥାନ୍ତ, ତେବେ ବୋଧହୁଏ ଆମେ କିଛି, ମାନେ ମୁଁ ମୋର ଅବଜରଭେସନ୍ ଯାହା ସେଟା ମୁଁ କହୁଛି, ଯଦି କିଛି କହିପାରିଥାନ୍ତେ। ବଟ୍ ଇଏ ଯେଉଁ ତୁମେ ଗାଇଲେ, ୟା ଭିତରେ ମୋତେ କିଛି ସେମିତି କିଛି କ୍ୱାଲିଟି ନଜର ଆସିଲା ନାହିଁ। ତ ଭଲ ଦମଦାର ଗଳାଟିଏ, ତେବେ ସେଭଳିଆ ପ୍ରସ୍ତୁତି ଯଦି ଦିଅନ୍ତ ଭଲ ହୁଅନ୍ତା। ଚେଷ୍ଟା ଜାରି ରହୁ। ହଁ, ପ୍ରଥମ ସ୍ୱର ମଞ୍ଚକୁ ଆସିଛ ମାନେ you have to prepare yourself in that way, है ନା? ତ ଟିକେ ଚେଷ୍ଟା ଜାରି ରହୁ, ଆଉ ଟିକେ ବଢ଼ିଆ ଭାବରେ ଗାଇବାକୁ ଚେଷ୍ଟା କର, ପ୍ରେଜେଣ୍ଟେସନ୍ ବଢ଼ିଆ ଭାବରେ ଦେବାକୁ ଚେଷ୍ଟା କର, है ନା? ପ୍ରତିଯୋଗିତା ପରା, ପ୍ରତିଯୋଗିତାରେ ସେଇଭଳିଆ ହେବାକୁ ପଡ଼ିବ ନିଜକୁ।
ଆଜ୍ଞା।
God bless you.
Thank you sir.
Ashutosh, ସେଇଟା ବ୍ରହ୍ମଦାରୁ ବା ବ୍ରହ୍ମାଦାରୁ? ତୁମେ ବ୍ରହ୍ମାଦାରୁ ବୋଲି କହିଲ, ମୁଁ ଭାବୁଛି ତାହା ବ୍ରହ୍ମାଦାରୁ ନୁହେଁ, ବ୍ରହ୍ମଦାରୁ ସ୍ମରାମି। ତେଣୁ ଭୁଲ କରନି, ଲିରିକ୍ ଭୁଲ ଗାଅନି। ତୁମ ଗଳା ବହୁତ ଭଲ। ତୁମ ଗଳାରେ ସିଙ୍ଗିଂ ପାଇଁ ଯେଉଁ ଫ୍ରିକ୍ୱେନ୍ସିଜ୍ର ଆବଶ୍ୟକତା ଅଛି ସେସବୁ ମହଜୁଦ ଅଛି, କିନ୍ତୁ ଏତେ ପାକଳ ଲାଗିଲାନି ତୁମ ପରଫର୍ମାନ୍ସ, ଟିକେ ମ୍ୟାଚୁର୍ଡ ଲାଗିଲା। ଆଉ ଟିକେ ଚେଷ୍ଟା କର ଭଲ ଗାଇବା ପାଇଁ। ହଁ।
Thank you.
Ashutosh.
ଆଜ୍ଞା ସାର୍।
ମାନେ ନାଁରେ ଗୋଟେ କଳାକାର ଲୁଚିକି ରହିଛି, ତମେ ଗୋଟେ ଭଲ କଳାକାର ହେଇପାରିବ। ସାର୍ ଯାହା କଥା କହିଲେ ପୁରା ଏକଦମ ଅକ୍ଷର ଅକ୍ଷର ସତ କଥା। ପ୍ୟାସନ୍ ଦରକାର, ଗାଇବା ପାଇଁ ଗୋଟେ ଭୋକ ଦରକାର। ମୁଁ କହିବି, ଯେତେବେଳେ ମୁଁ ମୋର ତ ଗୁରୁ ମୋର ସାର୍ ଭଏସ୍ ଅଫ୍ ଓଡ଼ିଶାରେ ଥିଲେ, ଆମର ଗୋଟେ ଗୀତକୁ ଜଷ୍ଟିଫାଏ କରିବା ପାଇଁ ଆମେ ବହୁତ ଦିନ ଲାଗୁଥିଲୁ। ଗୋଟେ ଗୀତକୁ ନେକ୍ସଟ ଏପିସୋଡ଼ କେମିତି ପାରେଇବୁ, ଅଡ଼ିସନ୍ କ୍ଲିୟର କରିବା ପାଇଁ ଆମକୁ ଗୋଟେ ମାସ ଲାଗିଥିଲା। ମାନେ ମୋର କହିବାର ମାନେ ହେଉଛି, ଆମର ଭୋକ ଥିଲା କେମିତି ଆମେ ଏ ପ୍ଲାଟଫର୍ମକୁ ପାରେଇବୁ। ତେଣୁ ତମେ ଭୋକ ବଢ଼ାଅ, ଜୋସ୍ ବଢ଼ାଅ, ଆହୁରି ନିଜେ ପ୍ରାକ୍ଟିସ୍ କରିବା ସାଧନାର ସମୟ ବଢ଼େଇ ଦିଅ, ସବୁ ହେଇଯିବ ଆପେ ଆପେ। ଆଉ ଟିକେ ଟ୍ରାଏ କର, ନିହାତି ଭଲ ହେବ।
ଆଜ୍ଞା sir.
God bless.
Thank you sir.
ଏବେ ଟିକେ ଢେଙ୍କାନାଳରୁ ଗାଡ଼ି ବୁଲେଇବା ରାଉରକେଲା ଆଡ଼କୁ। ଆଜ୍ଞା ହଁ, ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ରାଉରକେଲାରୁ, ଆଉ ସେ ହେଉଛନ୍ତି ପୂର୍ଣ୍ଣିମା ଠାକୁର।
ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଏଇ ଭଜନଟି ବହୁତ ପ୍ରସିଦ୍ଧ ଭଜନ ଏବଂ କମ୍ପୋଜିସନ୍ ବହୁତ ଟଫ୍ କମ୍ପୋଜିସନ୍ ହେଇଛି। ତେଣୁ ତମ ଗଳାକୁ ବି ଏଇ ଭଜନଟି ସୁଟ୍ କଲାନି, ତମର ଗଳାର ମାନେ ଯାହା, ତେଣୁ ତମେ ସେଇ ଅନୁସାରେ ଯଦି ଭଜନଟି ଚୁଜ୍ କରିଥାନ୍ତ ବୋଧ ହୁଏ କିଛି ପରିମାଣରେ ଗାଇପାରିଥାନ୍ତ। ତମେ ଏ ଗୀତଟିକୁ ବିଲକୁଲ ବି ଜଷ୍ଟିଫାଇ କରିପାରିଲ ନାହିଁ ଏ ଭଜନଟିକୁ। ଖରାପ ଭାବନି ନା, ସମସ୍ତଙ୍କର ଗଳାର ଟିମ୍ବର ଅଲଗା ଅଲଗା, ସମସ୍ତଙ୍କ କ୍ୱାଲିଟି ଅଲଗା ଅଲଗା। ତେଣୁ ତମ ଗଳାକୁ ଯେଉଁଟା ସୁଟ୍ କରୁଛି ସେଇଭଳିଆ ପ୍ରସ୍ତୁତି ଯଦି ଦେବ ତାହେଲେ ହୁଏତ କମ୍ଫର୍ଟେବୁଲ୍ ହେଇକି ଗାଇପାରିବ। ଏ ଭଜନଟି ବିଲକୁଲ ବି ତମେ ଜଷ୍ଟିଫାଇ କରିପାରିଲନି, ସେଥିପାଇଁ ମାନେ ବଡ଼ ଦୁଃଖର ସହିତ କହୁଛି ମାମା, ଆହୁରି ଚେଷ୍ଟା ଜାରି ରହୁ, ହେଲା? ହଁ, କାରଣ ଏଭଳି ମାନେ ମଞ୍ଚ ପାଉଛ ମାନେ ଛାଡ଼ିବା କଥା ନୁହଁ, ସେଇଭଳି ନିଜକୁ ପ୍ରସ୍ତୁତ କରିକି ଆସିବା ଦରକାର ଥିଲା। ବହୁତ ପୁଅର ରହିଲା ତୁମର ପ୍ରେଜେଣ୍ଟେସନ୍, ଛୁଇଁଲାନି, ହୃଦୟକୁ ଛୁଇଁଲାନି। କ'ଣ କରିବା, ଆଉ ଟିକେ ଚେଷ୍ଟା ଜାରି ରହୁ। God bless.
ପୂର୍ଣ୍ଣିମା, ତୁମର ଭଏସ୍ ବହୁତ ଭଲ, ମିଠା ଭଏସ୍, ଭେଲଭେଟ୍ ଭଏସ୍। ଗାଇଲା ବେଳେ କିନ୍ତୁ ପିଚିଂ ସମସ୍ୟା ରହୁଥିଲା। ତୁମେ ସୁର ପଛରେ ଧାଉଁ ନଥିଲ କି କ'ଣ ଅସୁବିଧା ମୁଁ ଜାଣିନାହିଁ, କିନ୍ତୁ ପହଞ୍ଚି ପାରୁନଥିଲ, ଅନେକ ସମୟରେ ସୁର ପାଖରେ ପହଞ୍ଚି ପାରୁନଥିଲ। କିନ୍ତୁ ତୁମ ଗଳାଟି ଭାରି ମିଠା ଗଳା, ତୁମେ ଚାହିଁଲେ ସଙ୍ଗୀତ କରିପାରିବ। ଟିକେ ସାଧନା ଜାରି ରହୁ। ହଁ, ଶ୍ରିଲ୍ କରୁଥିଲା ବେଳେବେଳେ, ଗଳା ଶ୍ରିଲ୍ କରୁଥିଲା। ସେଇଟା କାହିଁକି ହେଉଛି? ସେଇଟା ହେବା କଥା ନୁହେଁ, ସେଇଟା ଗୋଟେ ଏରର୍। ଏସବୁ କଥାକୁ ଟିକେ ଧ୍ୟାନ ଦିଅ, ଭଲ କରିପାରିବ। ତୁମ ଗଳା ଅଛି, ସଙ୍ଗୀତ ସେନ୍ସ ମଧ୍ୟ ଅଛି ତୁମ ଭିତରେ, ତୁମେ ସଙ୍ଗୀତ କରିପାରିବ।
ପୂର୍ଣ୍ଣିମା।
ଆଜ୍ଞା ସାର୍।
ରାଉରକେଲାରୁ ଆସିଛ, କ'ଣ ପଢ଼ୁଛ ତମେ?
+2।
ଗୀତ କେତେ ଦିନ ହେଲା ଶିଖିଲଣି?
3 ବର୍ଷ ହେଲା ଶିଖୁଛି, ଏବେ ଟିକେ ରହିଯାଇଛି +2 ପାଇଁ।
ରହିଯାଇଛି, ସେଇଥିପାଇଁ ପ୍ରାକ୍ଟିସ୍ ଟିକେ କମିଯାଇଛି ଜଣାପଡ଼ୁଛି। ପ୍ରାକ୍ଟିସ୍ ବଢ଼ାଇ ଦେଲେ ଆହୁରି ବଢ଼ିଆ ହେବ। ଠିକ୍ ଅଛି, ଗଡ୍ ବ୍ଲେସ୍।
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ କରିବା। ଆସୁଛନ୍ତି ଅନୁଗୁଳରୁ ରାମେଶ୍ୱରୀ ବଳ।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ, ଓ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା
ବନ୍ଧା ଦୀନ ବାନ୍ଧବ, ଓ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ।
ତାହେଲେ ଦୁଇଟା ତାଳରେ ତମେ ପରିବେଷଣ କଲ ନିଜର ପ୍ରସ୍ତୁତି, ନାଇଁ କି? ଆଉ ବିଭୁ ପ୍ରସାଦ ସାର୍ ବଢ଼ିଆ ସଙ୍ଗତ ଦେଲେ। ମାମା, ତମେ ବହୁତ ଜାଗାରେ ବେସୁରା ହେଲ, ବହୁତ ଜାଗାରେ ତମେ ଲ୍ୟାଣ୍ଡ କଲାବେଳେ ତମର ସୁରଟା ଟିକେ ବେସୁରା ହେଇଯାଉଥିଲା। ଭାରି ଖଟକା ଲାଗିଲା ଜିନିଷଟା, ଆଉ ଭାରି ସିମ୍ପଲି ଭଜନଟା ଗାଇଦେଲ। ମୋ କଥାକୁ ବୁଝିପାରୁଛ?
ଆଜ୍ଞା।
ପ୍ରଥମ ସ୍ୱର ପ୍ରତିଯୋଗିତାରେ ଆମେ ଯାହା ଅନ୍ୱେଷଣ କରୁଛୁ, ଯେଉଁ ଲେବୁଲର ସିଙ୍ଗରକୁ, ସେ ଲେବୁଲର ପ୍ରତିଭା କାହିଁ ତମ ଭିତରେ ଟିକେ ପାଇଲିନି। ତମେ ଗୋଟେ ସିମ୍ପଲି ଗୋଟେ ଗାଇଦେଲ, ମାନେ ଭଜନଟା ଏମିତି ଜଷ୍ଟ ଗାଇଦେଲ। ତ ସେଭଳିଆ ଗୋଟେ ଯଦି ପ୍ରସ୍ତୁତି ଦେଇଥାନ୍ତା, ଆମେ ସିନା କିଛି ଗୋଟେ ବାଛିଥାନ୍ତୁ। କ'ଣ କରିବୁ ଆମେ ତାପରେ? ଏମିତି ଯଦି ଗାଇବ, ଏମିତି ପ୍ରସ୍ତୁତି ନେଇକି ଆସିବ ଏଭଳିଆ ମଞ୍ଚରେ। ଏନିୱେ, ଭଲ ଗାଇଲ ଯେ, ମାନେ ଭଲ ଗାଇଲ ମାନେ ଇନ୍ the sense ମୋଟାମୋଟି ମୋତେ ଭଲ ଲାଗିଲା। ଆହୁରି ଚେଷ୍ଟା ଜାରି ରହୁ, ଭଲ ଗାଇବା ପାଇଁ ଚେଷ୍ଟା କର। ତମର ଗଳାରେ ସେ ପୋଟେନ୍ସିଆଲ ଅଛି, ତମ ଭିତରେ ଅଛି ସେ ଜିନିଷଟା। ତମେ ଥ୍ରୋଇଂଟା ବଢ଼ିଆ କରୁଛ, ସ୍କେଲ୍ ଯାଇପାରୁଛ ଯେମିତି ଯିବା କଥା ଯେଉଁଠି, କିନ୍ତୁ କୌଣସି ଜିନିଷରେ ମାନେ ପଲିସ୍ ନାହିଁ, କେଉଁଠି ନୋଟ୍ରେ କେଉଁଠି ଗୋଟେ ତମେ ଠିଆ ହେଇପାରୁନ, ତମର କେଉଁଠି କୌଣସି ନୋଟ୍କୁ ତମେ ଠିକ୍ ସେ ପଲିସରେ ଦେଇ ପ୍ରେଜେଣ୍ଟ କରିପାରୁନ। ସବୁ ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅ, ପ୍ରାକ୍ଟିସ୍ ଜାରି ରଖ।
ଆଜ୍ଞା ସାର୍।
କିନ୍ତୁ ତମେ କରିପାରିବ। ତମକୁ ଗୋଟିଏ କଥା କହୁଛି ବାରମ୍ବାର, ତମେ ବଢ଼ିଆ କରିପାରିବ। God bless you.
ଗଳା ଥରୁଥିଲା ବହୁତ ସମୟରେ, ବହୁତ ଜାଗାରେ ଦୋହଲି ଯାଉଥିଲା ଗଳା। ଡାଇନାମିକ୍ସ ନ ରହିଲେ ସୁର କେମିତି ଲାଗିବ? ସେଥିପାଇଁ ସୁର ସମସ୍ୟା ମଧ୍ୟ ରହୁଥିଲା ତୁମ ଗାଇଲା ବେଳେ। ତଣ୍ଟିରେ ବା କଣ୍ଠରେ ଗୀତ ଗାଇଲେ ହେବ ନାହିଁ। ଗୀତ ଗାଇବାକୁ ହେଲେ ସମଗ୍ର ଶରୀର ତରଙ୍ଗରେ ଭରପୁର ହେବ, ସମଗ୍ର ଶରୀରର ଶକ୍ତି ବିନିଯୋଗ ହେବ, ନାଭିମଣ୍ଡଳରୁ ସୁର କଣ୍ଠ ଦେଇ ନିର୍ଗତ ହେବ, ତାହେଲେ ଯାଇକି ଡାଇନାମିକ୍ସ ମିଳିବ ଏବଂ ସୁର ସଠିକ୍ ଭାବରେ ଲାଗିବ। ଏସବୁ ତତ୍ତ୍ୱ, ଏସବୁ କଥାକୁ ଶିଖିବାକୁ ପଡ଼ିବ। ଏହା ମଧ୍ୟ ଏକ ବାଟ। ସୁଗମ ସଙ୍ଗୀତ ବା ଲାଇଟ୍ ଭୋକାଲ ମ୍ୟୁଜିକ୍ କରିବାକୁ ହେଲେ ତୁମକୁ ଏସବୁ ଟେକ୍ନିକ୍ସକୁ ଆପଣେଇବାକୁ ପଡ଼ିବ, ହେଲେ ଯାଇକି ତୁମେ ଗୋଟେ ପୂର୍ଣ୍ଣାଙ୍ଗ ସିଙ୍ଗର ହେଇପାରିବ। ଏସବୁ କଥାର ଟିକେ ଅଭାବ ରହିଛି, ଟିକେ ଚେଷ୍ଟା କର, ଗାଇପାରିବ, କାରଣ ଗାଇବାର ଆବିଲିଟି ତୁମ ଭିତରେ ଭରପୁର ଅଛି। ଓକେ।
Thank you sir.
ତମର କ'ଣ ଡ୍ରିମ୍ ଅଛି ଲାଇଫରେ?
ସିଙ୍ଗର।
ସିଙ୍ଗର ହେବ। କେତେ ସମୟ ପ୍ରାକ୍ଟିସ୍ କର?
ସକାଳେ 3 ଆୱାର, ରାତିରେ 3 ଆୱାର।
ଜମା ନୁହଁ। ଗୋଟେ ଘଣ୍ଟା ଯଦି ପ୍ରାକ୍ଟିସ୍ କରିବ ସୁର ପଳେଇ ଆସିବ, 2 ଘଣ୍ଟା ହେଲେ ତ ଉସ୍ତାଦ ହେଇଯିବ। ଆଉ ପ୍ରାକ୍ଟିସ୍ ମେ ବି ଭଲ ଗୁରୁଙ୍କ ପାଖରେ ଶିଖ। ଏବେ କେଉଁଠି ଶିଖୁଛ?
ବାଲେଶ୍ୱରରେ।
କାହା ପାଖରେ ଶିଖୁଛ?
ଅର୍ଜୁନ ସାର୍ଙ୍କ ପାଖରେ ଶିଖୁଛି।
ଅର୍ଜୁନ ସାର୍ଙ୍କ ପାଖରେ?
ଆଜ୍ଞା।
ଅର୍ଜୁନ ସାର୍ଙ୍କ ପାଖରେ ମୁଁ ବି ଶିଖିଛି ବାଲେଶ୍ୱରରେ। ସାର୍ ବଢ଼ିଆ ଶିଖାନ୍ତି। ତମେ ଭଲସେ ପ୍ରାକ୍ଟିସ୍ କରୁନ, ଆହୁରି ଭଲସେ ପ୍ରାକ୍ଟିସ୍ କର, ଆହୁରି ନାଁ କର।
Thank you sir.
ଦର୍ଶକ ବନ୍ଧୁ, ବୁଲି ଆସିଲେ ଢେଙ୍କାନାଳ, ରାଉରକେଲା ଆଉ ଅନୁଗୁଳ। ସଙ୍ଗୀତର ବ୍ୟାକରଣରେ କିଛି ଜଣ ଥିଲେ ଠିକ୍ ତ ଆଉ କିଛି ଜଣ ଥିଲେ ଭୁଲ। ଦେଖିବା ପରବର୍ତ୍ତୀ ପ୍ରତିଯୋଗୀ କ'ଣ କମାଲ କରୁଛନ୍ତି ଏଇ ମଞ୍ଚରେ। ଆସୁଛନ୍ତି କେନ୍ଦ୍ରାପଡ଼ାରୁ ଅମୃତମୟ ସାମଲ।
ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ।
ନା ଦିଶେ ନା ହସ ତୋ ରଙ୍ଗା ଅଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। ଦିଶେ ନା ଦିଶେ ନା ହସ ତୋ ରଙ୍ଗ ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ପଉଟି ଲୋଭରେ, ଲାଗେ ନା ଲାଗେ ନା ରଙ୍ଗ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ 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 କାଳିଆ।
ଅମୃତ ଭାଇ, ଆକ୍ଚୁଆଲି କ'ଣ ହୁଏ ଜାଣିଛ? ସୁର ଗୋଟେ ଏମିତି ଜିନିଷ, ପ୍ରଭୁଙ୍କର ଦାନ, ସେଇଟା ଯେତେବେଳେ କାନରେ ପଡ଼ିଯାଏ ନା, ଆହ, ଅଟୋମେଟିକ୍ ସେଇଟା ମାନେ ଦେହ ମୁଣ୍ଡ କ'ଣ ହେଇଯାଏ, ଝଣଝଣ ହେଇଯାଏ। ବଟ୍ ସେଇଟା ଯେତେବେଳେ କମି ନଜର ଆସେ ନା, ଭାରି ମନଟା ଭାଙ୍ଗି ପଡ଼େ ଆମର। ମାନେ ଗୋଟେ ଗୋଟେ ଜାଗାରେ ତମେ ମାନେ ବହୁତ ଭଲ କରୁଥାଅ, ବଟ୍ ମ୍ୟାକ୍ସିମମ୍ ଜାଗାରେ ତମର ସେଇଟା, ବିଶେଷ କରି କାଳିଆ କାଳିଆ ଏଇ ଯେଉଁ ନେଉଛ, ସେ ଜାଗାରେ ତ ବହୁତ ବେସରା ଲାଗୁଥିଲା, ବହୁତ ବେସରା ହେଇଯାଉଥିଲା। ଶୁଣ, ମନ ଉଣା କରନି। ଦେଖ, ତମର ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଏବଂ ତମେ କ'ଣ କରିପାରିବ ସେଇଟା ତମେ ଜାଣୁଛ, କମ୍ପୋଜିସନଟା କେମିତି ଅଛି ସେଇଟା ତମେ ଜାଣିଛ ଏବଂ ସେଇ ଅନୁସାରେ ତମେ ନିଜକୁ ପ୍ରସ୍ତୁତ ଦେବା ପାଇଁ ଚେଷ୍ଟା ବି କରୁଛ। ଏସବୁ ଆମେ ଜାଣିପାରୁଛୁ, ବଟ୍ ଟିକେ ସୁର ପ୍ରତି ଧ୍ୟାନ ଦିଅ। ଆଉ କିଛି କମି ନଥିଲା ହେଲା। ସେଇଟା ଯେତେବେଳେ ଖଟକା ଲାଗୁଛି, ତମେ ତ ଜଣେ କଳାକାର, ତମେ ବୁଝିପାରୁଥିବ ଆମେ କ'ଣ କହୁଛୁ। ସୁରକୁ ଆମେ କେମିତି କମ୍ପ୍ରମାଇଜ୍ କରିବା କହିଲ? ତେଣୁ ସେଥିପ୍ରତି ଧ୍ୟାନ ଦିଅ। ଖାଲି ଆମେ ଭଜନଟାକୁ ଗାଇଦେଲେ ତ ହେବନି ନା, ଯେହେତୁ ପ୍ରତିଯୋଗିତା, ଏଠି ତ ଆମେ ସବୁ ଜିନିଷ ଧରିବୁ। ତେଣୁ ସୁରଟା ଭାରି ଖଟକା ଲାଗିଲା କାନକୁ ବାପା। ବାକି ତୁମର ଅଲ୍ ଟୋଟାଲ୍ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଥିଲା, କନଫିଡେଣ୍ଟଲି ଗାଉଥିଲ, କମ୍ପୋଜିସନଟାକୁ ପୁରା ବଢ଼ିଆ ଭାବରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛ, କିଛି ପରିମାଣରେ ତୁମେ ଉପକୃତ ବି ହେଇଛ। ଖାଲି ସୁର ସମସ୍ୟା, ଆଉ ସେଇଟା ଭାରି ଡେଞ୍ଜର ଜୋନ୍। ସୁର ଯଦି ଖତମ ହେଇଗଲା ନା, ସବୁ ସରିଗଲା। ତେଣୁ ତା ପ୍ରତି ଟିକେ ଧ୍ୟାନ ଦିଅ, ନିଜକୁ ମନ ଉଣା କରନି, କାରଣ ଆମେ ନିଜକୁ ପୁଣି ପ୍ରସ୍ତୁତ କରିବା ନା। ପୁଣି ଭୁଲଟା ଖାଲି ଖାଲି ପ୍ରଶଂସାର ପାତ୍ର ହେବାକୁ ଚେଷ୍ଟା କରନି, ନିନ୍ଦାର ପାତ୍ର ହେବାକୁ ଚେଷ୍ଟା କର। ଯେଉଁମାନେ ତୁମକୁ ନିନ୍ଦା କରିବେ, ତୁମର ଖୁଣ ବାହାର କରିବେ, ତୁମେ ଭାବ ଯେ ସେଇ ହିଁ ମୋର ପ୍ରକୃତ ଲୋକ ହେଲା। ଧନ୍ୟବାଦ, ବହୁତ ଭଲ ଗାଇଲ, ଆହୁରି ଗାଇବାକୁ ଚେଷ୍ଟା କର, ସୁର ପ୍ରତି ଧ୍ୟାନ ଦିଅ। ଧନ୍ୟବାଦ।
ମୋତେ ମୋଟାମୋଟି ଗାୟନ ଭଲ ଲାଗିଲା, ଭାବରେ ମଜ୍ଜିକି ଥିଲ ଗାଇଲା ବେଳେ, ସେଇଟା ଥିଲା ବ୍ୟୁଟି ତୁମ ପରଫର୍ମାନ୍ସର। ଆଉ ଯାହା ସୁରେଶ ସେଠୀ ସାର୍ କହିଲେ ସୁର ସମ୍ବନ୍ଧରେ, ଟିକେ ସଜାଗ ହୁଅ, ଆଉ ଟିକେ ଓପନ୍ ଥ୍ରୋଟ୍ ଗାଇବା ଦରକାର। ତୁମେ ଯେତିକି କମ୍ପ୍ରେସନ୍ ଆଣୁଛ ଗଳାରେ ଗାଇଲା ବେଳେ, ସବୁ ଜାଗାରେ ସମାନ ପ୍ରକାରର କମ୍ପ୍ରେସନ୍ ତୁମେ ରଖୁଛ ନା। କମ୍ପ୍ରେସନ୍ ଦରକାର ହୁଏ ଯେତେବେଳେ ହାୟର ଅକ୍ଟେଭକୁ ତୁମେ ଯାଅ, ସେତେବେଳେ ଟିକେ ଦରକାର ହେବ, କିନ୍ତୁ ମିଡ଼ିଲ୍ ଅକ୍ଟେଭରେ ଏତେ କମ୍ପ୍ରେସ୍ କରି ଗାଇବାର ଆବଶ୍ୟକତା ନାହିଁ। ସେଠୁ ଓପନ୍ ଥ୍ରୋଟ୍ ଟିକେ ଗାଇବା ଦରକାର। ଓପନ୍ ଥ୍ରୋଟ୍ ଗାଇଲେ ତୁମର ଲୋଅର୍ ଅକ୍ଟେଭ ମଧ୍ୟ ସଜାଡ଼ି ହେଇଯିବ, ଯେଉଁଟାକି ମିଳୁନାହିଁ। ତୁମେ କମ୍ପ୍ରେସ୍ କରି ଗାଉଛ ବୋଲି ବେସ୍ ମିଳୁନାହିଁ, ଲୋ ଫ୍ରିକ୍ୱେନ୍ସି ହଜିଯାଉଛି, ମିଳୁନାହିଁ।
ଓପନ୍ ଥ୍ରୋଟ୍ ଗାଇଲେ ମଧ୍ୟ ତୁମର ସୁର ସମସ୍ୟା ବି ସମାଧାନ ହେଇଯିବ ଆପଣା ଚାହେଁ ଅନେକ କ୍ଷେତ୍ରରେ। ଆଉ ସେଥିପ୍ରତି ଟିକେ ସଜାଗ ରୁହ, ଭଲ ହେବ। ଭାବରେ ଗାଉଛ, ଭକ୍ତି ଗୀତ ଯେମିତି ଗାଆନ୍ତି ସେମିତି ଗାଉଛ, ସେଇଟା ଭଲ ଲାଗିଲା।
ନାଁରେ ହିଁ ଅମୃତ ଅଛି, ଖାଲି ଭିଜିବାର ବାକି ଅଛି, ପାନ କରିବାର ବାକି ଅଛି। ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରଖିବେ? ସାର୍ ଯେମିତି କହିଲେ, ପୁରା ଭିଜିକି ଗାଉଥିଲେ, ପୁରା ହଜିକି ଗାଉଥିଲେ, ମଜିକି ଗାଉଥିଲେ, ଆଉ ଏତେ ସୁନ୍ଦର ଆପଣଙ୍କର ଗାୟିକି ଷ୍ଟାଇଲ୍ ବହୁତ ବଢ଼ିଆ। I appreciate that. ମୁଁ ଏତିକି କହିବି ଯେ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ, ଗାୟିକି ଷ୍ଟାଇଲ୍ ଆପଣଙ୍କର ବହୁତ ବଢ଼ିଆ। କିଏ ଗାଇଛନ୍ତି ଜାଣିଛନ୍ତି? ଶିବରଥ ସାର୍ ଗାଇଛନ୍ତି, ମାନେ ଆମ ସମସ୍ତଙ୍କର ପୂଜ୍ୟ ସିଏ। ଏତେ ସୁନ୍ଦର ଗାୟିକି ତାଙ୍କର। ଆଉ ମୋର ଏଇଟା ଗୋଟେ ଫେଭରେଟ୍ ଗୀତ ଭିତରେ, ଭଜନ ଭିତରେ ମହାପ୍ରଭୁଙ୍କ ଗୀତ, ମାନେ ବହୁତ ସୁନ୍ଦର ଗୀତ। ମୁଁ ପ୍ରାୟ ଷ୍ଟେଜ୍ରେ ଗାଏ, ମୋତେ ବହୁତ ଭଲ ଲାଗେ। ଆଉ ଆପଣ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଏ ଗୀତକୁ ଛୁଇଁବା ବି ବହୁତ ବଡ଼ କଥା, ଏ ଗୀତକୁ ସିଲେକ୍ସନ୍ କରିବା ବି ବହୁତ ବଡ଼ କଥା। ଆପଣ ଗାଇଛନ୍ତି ବହୁତ ଭଲ, ବହୁତ ଭଲ ଗାଇଛନ୍ତି। ଆଉ ସୁର ତ୍ରୁଟି ଯାହା ସାର୍ କହିଛନ୍ତି ଏକଦମ ପରଫେକ୍ଟ, ଏକଦମ ପରଫେକ୍ଟ। ଖାଲି ବେଳେବେଳେ ଭାବରେ ଅଭାବ ହେଇଯାଏ, ଚଳିବ, କିନ୍ତୁ ଆପଣ ଗାଉଛନ୍ତି, ଆପଣଙ୍କ ଗାୟିକି ଷ୍ଟାଇଲ୍ ବହୁତ ବଢ଼ିଆ। ଗାୟିକୀରେ ହିଁ ଆପଣ ଭାବ ଦେଇ ଦେଉଛନ୍ତି ଆଉ ଇନଭଲ୍ଭ ହେଇକି ଗାଉଛନ୍ତି। Hats off to you.
ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଗୀତ ଶୁଣିବା, ହେଲେ ଏଠି ବିଷ୍ଣୁ ଭାଇ ଅଛନ୍ତି ଆମର ଅତିଥି ବିଚାରକ। ଏଇଟା କ'ଣ ଠିକ୍ କଥା? ଖାଲି ଆପଣ ଗୀତ ଶୁଣିବେ, ମାନେ ଶୁଣେଇବାର ଦାୟିତ୍ୱ ବି ରହିବା କଥା।
ନାଇଁ, ମୁଁ ଗୀତ ଶୁଣିବି ବି ଆଉ ଶୁଣେଇବି ବି।
କାହିଁକି ନା ଆମର ଆଉ ଧୈର୍ଯ୍ୟ ରହୁନି, ଯେହେତୁ ବିଷ୍ଣୁ ଭାଇ ଅଛନ୍ତି, ଅଳ୍ପ ସମୟ ପାଇଁ ଆସିଛନ୍ତି, ତ ଯଦି ଆପଣଙ୍କଠୁ ଆମେ ଗୀତ କିଛିଟା ନ ଶୁଣିକି ଆପଣଙ୍କୁ ପଠେଇଦେବୁ, ତାହେଲେ ଗୋଟେ ଅଫସୋସ ରହିଯିବ।
ମୁଁ ନିଶ୍ଚିତ ଗାଇବି। ଆଉ ଭଜନ ଗାଇବାରେ ଯେଉଁ ଶାନ୍ତି ମିଳେ ଆଉ କେଉଁଥିରେ ମିଳେ?
ଆଜ୍ଞା।
ହରି ଓମ୍, ହରି ଓମ୍, ହରି ଓମ୍। ଭଜ ଓಂ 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 ଭକତିରେ, ଜପ ଓಂ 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 ଜୀବନରେ। ଭଜ ଓಂ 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 ଭକତିରେ, ଜପ ଓಂ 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 ଜୀବନରେ। ଝରେଇବେ ଶୀତଳ ଛାୟା, ସରେଇବେ ସକଳ ମାୟା। ଓଙ୍କାର ରୂପୀ ଠାକୁରେ, ଭଜ ଓಂ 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 ଭକତିରେ, ଜପ ଓಂ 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 ଜୀବନରେ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଭାଇ, ଆପଣ ଭାବ ଭକ୍ତିର ରସରେ ଆମ ସମସ୍ତଙ୍କୁ ଭିଜେଇ ଦେଲେ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଭୁବନେଶ୍ୱରରୁ ଆସୁଛନ୍ତି ରୀତିକା ରିମଝିମ୍।
ବେଦନା ଭରା ଜୀବନ ମୋର, କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି। ବେଦନା ଭରା ଜୀବନ।
ଜାଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି। ବେଦନା ଭରା ଜୀବନ ମୋର, କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି।
ତମର ଭଏସ୍ ଥ୍ରୋଇଂଟା ବଢ଼ିଆ, ଦମଦାର ଭଏସ୍ଟିଏ ହେଲା। ବଟ୍ ତମେ ମାନେ ଯେତେବେଳେ ତମେ କାମଦାମଟା କରୁଛ, ସେ କାମଦାମଟା କ୍ରାକ୍ ହେଇଯାଉଛି ମଝିରେ ମଝିରେ। ଦ ରେ ଦେ ଦ ଧ ଦ ରେ ଦ ରେ ଦ ରେ ଦେ ଦ ଦ ରେ ଦ ରେ ଦ ଦ, ଏଠି କଟି ଯାଉଛି, ଫାଟି ଯାଉଛି, ବୁଝିଲେ କି? ସେଟା ଫାଟି ଯାଉଛି ନା କ'ଣ, ତମେ ସେଟା ଆର୍ଟିଫିସିଆଲ କି କରୁଛ କି କ'ଣ, ସେଟା ମୁଁ ବୁଝିପାରୁନଥାଏ ଏଠି। ବଟ୍ ସେଇ ଜାଗାଟା ପର୍ଟିକୁଲାର ମାନେ କ୍ରାକ୍ କରିଯାଉଛି। ଆଣ୍ଡ ଫ୍ଲାଟ୍ ଗାଉଛ, ମାନେ ନ୍ୟାସ କରୁଛ, ଠିକ୍ ଠାକ୍ ଲାଗୁନି। କିନ୍ତୁ ବହୁତ ଦମଦାର ଗଳାଟିଏ, ତମେ ଚାହିଁଲେ ବହୁତ କିଛି କରିପାରିବ। ଆଉ ଟିକେ ଚଏସ୍ ଅଫ୍ ସଙ୍ଗ ଚେଞ୍ଜ କର। ବଢ଼ିଆ ଭଏସ୍ଟିଏ, ଯଦି ଯତ୍ନ ନେବ ବଢ଼ିଆ କରିବ। ମାନେ ମୋର ମୋଟାମୋଟି କହିବା ଉଦ୍ଦେଶ୍ୟ ହେଉଛି, ତୁମର ଭଲ ଭଏସ୍ଟିଏ, ଯତ୍ନ ନିଅ, ବଢ଼ିଆ କରିବ, ନହେଲେ ଫୁସ୍। God bless you.
Thank you sir.
ମୋର ଇଏ ଗୋଟେ ପସନ୍ଦର ଗୀତ। ମୁଁ ଏ ଗୀତ ଶୁଣେ, ଆଖି ବୁଜିକି ଶୁଣେ। ମୋତେ ସେ ଗୀତ ଭଲ ଲାଗେ ବୋଲି ତୁମ ଗାୟିକି ଭଲ ଲାଗିଲା କି ତୁମ ଗାୟିକି ଭଲ ବୋଲି ମୋତେ ଭଲ ଲାଗିଲା, ମୁଁ ସନ୍ଦେହରେ ଅଛି। କାରଣ ତୁମ ଭଏସ୍ ବହୁତ ରିଚ୍, ଭଲ ଭଏସ୍, କିନ୍ତୁ ତାକୁ ଠିକ୍ ଭାବରେ ଠିକ୍ ଢଙ୍ଗରେ ତୁମେ ନେଇ ଆଣି ଥୋଇପାରିଲ ନାହିଁ। ଏହାର କାରଣ ହେଉଛି ତୁମେ ଗୀତଟିକୁ ଶୁଣିଛ, ବାରମ୍ବାର ଶୁଣିଛ ଏବଂ ତାକୁ ନକଲ କରିକି ଗାଇବା ପାଇଁ ଚେଷ୍ଟା କରିଛ। ତୁମର କାମ ଏତିକି ଥିଲା। କାମ ଏତିକି ହେଲେ ଚଳିବ ନାହିଁ। ତୁମେ ଗୀତକୁ ଶୁଣ, ବାରମ୍ବାର ଶୁଣ, ତାକୁ ନକଲ କର, ଗାଅ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ତୁମକୁ ସୁର ସହିତ ମିତ ବସିବାକୁ ପଡ଼ିବ, ସୁର ସାଧନା କରିବାକୁ ପଡ଼ିବ। ଇଏ ଗୁରୁବିଦ୍ୟା ତତ୍ତ୍ୱ, ଗୁରୁ କରିବାକୁ ପଡ଼ିବ, ଗୋଟେ ଠିକ୍ ବାଟରେ ଯିବାକୁ ପଡ଼ିବ ତୁମକୁ। ଖାଲି ଗୀତ ଶୁଣିକି ଭିତରେ ଯଦି ଆମେ କନଫିଡେନ୍ସ ଆଣିବା ଯେ ନାଇଁ ଏ ଗୀତ ମୁଁ ଗାଇ ଦେଇପାରିବି, ୟାକୁ ଶୁଣିବି ଏବଂ ଅଭ୍ୟାସ କରିକି ଗାଇଦେବି, ନାଇଁ, ସଙ୍ଗୀତ ସେମିତି ହୁଏ ନାହିଁ। ତୁମର ସେ ସାଧନାର କାର୍ଯ୍ୟକଳାପ ଟିକେ ନଥିଲା ଭଳି ମୋତେ ଲାଗୁଛି। ତୁମେ କେବଳ ଗୀତ ଶୁଣୁଛ, ଅଭ୍ୟାସ କରୁଛ, ଗାଉଛ, ନାଇଁ, ସୁର, ତାଲ, ଲୟ ଏସବୁକୁ ଜାଣ, ଶିଖ ଠିକ୍ ବାଟରେ, ତାହେଲେ ତୁମେ ଠିକ୍ ଜାଗାରେ ପହଞ୍ଚି ପାରିବ।
ତମେ ବହୁତ ଭଲ ସିଙ୍ଗର, ନୋ ଡାଉଟ୍। କାହିଁକିନା ଯେଉଁ ଗୀତ ତମେ ବାଛିଛ, ଏଇଟା ହେମଲତା ଜି ଗାଇଛନ୍ତି।
ଆଜ୍ଞା।
ବହୁତ ହି ପୁରୁଣା ଗୀତ ଆଉ ବହୁତ ହି ଲୋକପ୍ରିୟ ଗୀତ, ସମସ୍ତଙ୍କର ଫେଭରେଟ୍। ପ୍ରାୟ ଯେଉଁମାନେ ଭଲ ଭଲ ଗୀତକୁ ଭଲ ପାଆନ୍ତି ତାଙ୍କର ପସନ୍ଦିଦା ଗୀତ ଏଇଟା। ସୁନ୍ଦର ଭଜନଟି। ଆଉ ଏଇ ମଞ୍ଚ ପାଇଁ ଏମିତି ଗୀତ ଦରକାର, କିନ୍ତୁ ନେଇ ଆଣି ଥୋଇପାରିବା ଦରକାର। ଠିକ୍ ଅଛି, ତମେ ଭଲ ସିଙ୍ଗରଟେ, ଭଲ ଗାଇପାରିବ। ଆଉ ସାର୍ମାନେ ଯାହା କହିଲେ ଭୁଲ ତ୍ରୁଟି ସେକୁ ମାନିବ। ତମେ ଭଲ ଗାଇବା ପାଇଁ ଚେଷ୍ଟା କରିଛ। God bless you.
Thank you sir, thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଡାକିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ରାଉରକେଲାରୁ ଅମିତ କୁମାର ମହାପାତ୍ର।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ। ତୁମେ ଏକା, ତୁମେ ଏକା ମୋ ଆଖିରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ଏ ଆଖିକୁ ଆଉ କିଛି ଦିଶୁ ନାହିଁ, ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ତମର ବ୍ରିଦିଂ ପ୍ରୋବ୍ଲେମ୍ ବହୁତ ଅଛି, ନିଶ୍ୱାସ ପ୍ରଶ୍ୱାସ ତମର ରହୁନି, ମାନେ ସଷ୍ଟେନ୍ କରିପାରୁନ ବେଶୀ ସମୟ, ସେଇଟା ଗୋଟେ ମେଜର ମାଇନସ୍ ପଏଣ୍ଟ ତମର ରହିଲା। ହଁ, ତାପରେ ପ୍ରାକ୍ଟିସର ବହୁତ ଆବଶ୍ୟକ ଅଛି।
ଆଜ୍ଞା ସାର୍।
ତମେ ଗୋଟେ ସମ୍ପୂର୍ଣ୍ଣ କଳାକାର ହେଇକି ବାହାରିବ, କେବଳ ସମସ୍ୟା ରହିଛି ତମର ସାଧନାରେ। ତମ ଭିତରେ ଭରପୁର ହେଇକି ଅଛି। ତମର ପିଚିଂ ସମସ୍ୟା ବି ଦେଖାଯାଉଛି, କ୍ରସ୍ରୁ କେତେ ସ୍ଥାୟୀକି ଯାଉଛ, ଭାରି ପ୍ରୋବ୍ଲେମ୍ ହେଉଛି ସେ ଜାଗାଟା। ଆଉ ଅନ୍ତରା ବି ଟିକେ ପିଚ୍କି ଗଲାବେଳକୁ ଟିକେ ଲାଗିଲା ଯେମିତିକା ତମେ ଟାଣି ହେଇକି ଗାଉଛ। ଦରେ ଦା ରେ ଦ ଦ ରେ ରେ ଦ ରେ ଦା ନେ ଦି ଦ ରେ ଦ ଦ ରେ ରେ, ତୁମକୁ ଦେଖିଲା ପରେ। ହଁ, ତାକୁ ପଲିସ ରହୁନି, କେମିତି ରହିବ? ତମେ ବହୁତ ତରତର ତରତର ହେଇକିରି କାମଦଡ଼ା କେମିତି କରିଦେଇକିରି ଖାଲି ପ୍ରେଜେଣ୍ଟେସନ୍ କରିବା ପାଇଁ ଯାଉଛ। ଲୟ ଯାହା ହଉନା କାହିଁକି, ତା ମାନେ କ'ଣ ଆମେ ଲୟରୁ ବାହାରି ଯିବା କି?
ନା ସାର୍।
ନା କାମଦମାଟା ଖରାପ କରିଦେବା କି? ଲୟ ଯେତେ ଯେତେ ବଢ଼ୁ। ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ସେଟା ସ୍ଲିପ୍ ହେଇଯାଉଥିବ, ପଲିସ ହେଉନଥିବ, ତାମାନେ କ'ଣ ଅଭ୍ୟାସର କମି। ତେଣୁ ସେଥିପାଇଁ ସଜାଗ ରୁହ। ଆହୁରି ସମୟ ଲାଗିବ ତୁମକୁ ବାପା ଟିକେ ମାନେ ସେ ଲେଭେଲକୁ ଯିବା ପାଇଁ। ପ୍ରଥମ ସ୍ୱର ମଞ୍ଚ ଯାହା ଚାହୁଁଛି, ଟିକେ ପ୍ରାକ୍ଟିସ୍ ଜାରି ରଖ। କିନ୍ତୁ ବଢ଼ିଆ ସିଙ୍ଗର ତୁମେ, ବହୁତ ବଢ଼ିଆ ହେଇକି ବାହାରିବ ଭବିଷ୍ୟତରେ। ମୋର ଶୁଭକାମନା, ଶୁଭେଚ୍ଛା। ଆଉ ମୁଁ ଲେଖିକି ଦେଖି ଦେଉଛି ତୁମକୁ, ତୁମେ ବଢ଼ିଆ ସିଙ୍ଗର ହେଇକି ବାହାରିବ ଯଦି ତୁମେ ଅଭ୍ୟାସ କରିବ। କେବଳ ସେତିକି ମୋତେ କମି ନଜର ଆସିଲା ବାପା। Take care yourself.
ଆଜ୍ଞା ସାର୍।
ସାଧନା, ନିଷ୍ଠା, ପରିଶ୍ରମ, ଅଭ୍ୟାସ, ଯଦି ଏ ସବୁ କିଛି ରହିବ ତାହେଲେ ସଫଳତାରେ ପହଞ୍ଚିବାକୁ ହେଲେ କେହି ବି ଅଟକେଇ ପାରିବେ ନାହିଁ। ତେବେ ଅମିତ କୁମାର, ତମ ପରଫର୍ମାନ୍ସକୁ ନେଇକି ଆମ ବିଚାରକମାନେ ଅନେକ ଗୁଡ଼ିଏ କଥା କହିଲେ। ଆଶା କରୁଛି କି ତାକୁ ତମେ ମାଇଣ୍ଡରେ ରଖିଦେଇଛ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କୁ, ସେମାନେ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ଏଇ ମଞ୍ଚରେ ଛିଡ଼ା ହେଇଥିବା ପ୍ରତ୍ୟେକଟି ପ୍ରତିଯୋଗୀ ବର୍ତ୍ତମାନ ମନରେ ମନରେ ସବୁ ଦେବାଦେବୀଙ୍କୁ ସ୍ମରଣ କରୁଥିବେ ଆଉ ଡାକୁଥିବେ ଯେ ହେ ପ୍ରଭୁ, ଆମ ଡାକଟା ଟିକେ ଶୁଣ, ଏଇ ମଞ୍ଚରେ ଆମକୁ ଉତ୍ତୀର୍ଣ୍ଣ କରିଦିଅ। ଏଇଟା ଚାଲିଛି କି?
ଯଦି ମୋ ହାତରେ ଥାଆନ୍ତା ଆଜ୍ଞା, ମୁଁ ସମସ୍ତଙ୍କୁ ନେଇକି ପଳାନ୍ତି ଆଗକୁ, କିନ୍ତୁ ନିଷ୍ପତ୍ତି ନେବା ଲୋକ ସେଇଠି ବସିଛନ୍ତି, ସଙ୍ଗୀତ ଜଗତର ଜ୍ଞାନୀ ଗୁଣୀ ବିଚାରକମାନେ। କ'ଣ ଆସିଛି ଫଳାଫଳ ଜାଣିବା।
ନା, ସବୁଠୁ ବଡ଼ କଥା ହେଲା ପ୍ରଭୁଙ୍କର ଅସୀମ କୃପା, ଅସୀମ କରୁଣା। ଆମେ ଭଜନ ଗାଉଛେ, ତାଙ୍କ ନାମ ସ୍ମରଣ କରୁଛେ ଏବଂ ଯେଉଁଥିପାଇଁ କି ଆଜି ଏଠି ଆମେ ସମସ୍ତେ ଉପସ୍ଥିତ ହେଇଛେ, ଏଇଟା ବହୁତ ବଡ଼ କଥା। ଆଉ ଏତେ ବଡ଼ ମଞ୍ଚକୁ ଆସିକି କିଏ ପାଇବା କିଏ ନ ପାଇବା ଏଇଟା ମ୍ୟାଟର୍ କରେନି। ଆମେ ପ୍ରଭୁଙ୍କ ନାମ ଗାଇବା ପାଇଁ ଏଠିକି ଆସିଛେ, that's enough. ତ ଆଜିର ପ୍ରଥମ ସ୍ୱର ପ୍ରତିଯୋଗିତାରେ ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି, ଆମେ ସେମାନଙ୍କ ନାଁ ଆଜି ଏଠି ଡିକ୍ଲେୟାର କରିବୁ। ପ୍ରଥମ ନାଁଟି ମୁଁ ଯାହାଙ୍କ ନାଁ କହିବାକୁ ଯାଉଛି, ସିଏ ହେଲେ ଆଶୁତୋଷ ଶତପଥୀ ଫ୍ରମ୍ ଢେଙ୍କାନାଳ। କଂଗ୍ରାଚୁଲେସନ୍ ବାବା, ଆଉ ଅଭ୍ୟାସ ଜାରି ରଖ। ତମକୁ ଆମେ ଦେଇଛୁ ସତ, କିନ୍ତୁ ତମର କମି କ'ଣ ଅଛି ତମକୁ କୁହାଯାଇଛି। ହଁ, ବାକି ଦେଖ ଭବିଷ୍ୟତକୁ କ'ଣ ତମେ କରିପାରୁଛ ନିଜକୁ। God bless you.
ବହୁତ ବହୁତ ଶୁଭେଚ୍ଛା ଆଶୁତୋଷ।
ୟା ପରେ ଆମ ସହିତ ଆଗକୁ ବଢ଼ୁଛନ୍ତି ଅମୃତମୟ ସାମଲ।
ବହୁତ ବହୁତ ଶୁଭେଚ୍ଛା, ଆଗକୁ ଯାଉଛ ତମେ ଆମ ସହିତ।
ନେକ୍ସଟ ପ୍ରତିଯୋଗୀ ଯିଏ ଆଗକୁ ଯାଉଛନ୍ତି ଆମ ସାଙ୍ଗରେ, ସିଏ ହେଉଛନ୍ତି ରୀତିକା ରିମଝିମ୍।
ରୀତିକା, ଏବେ ଲାଗୁଛି ସବୁ ଟେନସନ୍ ପୁରା ହାଲକା ହେଇଗଲା। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ପ୍ରତିଯୋଗିତା ଚାଲିଛି ମାନେ କିଛି ଜଣ ଆମ ସହିତ ଆଗକୁ ଯିବେ, ଆଉ କିଛି ଜଣ ଏ ମଞ୍ଚରୁ ବିଦାୟ ନେବେ। ଏ ତ ହେଉଛି ପ୍ରତିଯୋଗିତାର ନିୟମ, ଆଉ ଏଇ ନିୟମରେ ଆମେ ସମସ୍ତେ ବନ୍ଧା। ଆଜି ସମୟ ହେଇଯାଇଛି, ଦେଖା ହେବା ଆଗାମୀ ଅଧ୍ୟାୟରେ, ଆଉ ଭେଟିବା ଆହୁରି ନୂଆ ନୂଆ ପ୍ରତିଯୋଗୀଙ୍କୁ ଆଉ ଶୁଣିବା ତାଙ୍କ ସୁମଧୁର କଣ୍ଠରୁ ଅନେକ ମିଠା ମିଠା ଗୀତ। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆମର ଏଇ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।